କୁକୁଡ଼ାଖଣ୍ଡି ବ୍ଲକ ଅଧୀନସ୍ଥ ସରକାରୀ ନୋଡାଲ ହାଇସ୍କୁଲ କୁକୁଡ଼ାଖଣ୍ଡି ପରିସରରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ରିଙ୍କିରାଣୀ ପଣ୍ଡା, ଦୀପ୍ତିରେଖା ପଣ୍ଡା, ଶୁଭସ୍ମିତା ସେଠୀ, ସସ୍ମିତାରାଣୀ ମିଶ୍ର, ସୁନୀତା କୁମାରୀ ସାହୁ, ସାଗରିକା ସାବତ ଇତ୍ୟାଦି ଶିକ୍ଷୟିତ୍ରୀ ବିଜ୍ଞାନ ମେଳାର ଜଜ୍ ଭାବେ ଦାୟିତ୍ୱ ନେଇଥିଲେ। ବିଦ୍ୟାଳୟର ମୋଟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜର ଜ୍ଞାନ କୌଶଳ ପ୍ରୟୋଗ କରି ବିଭିନ୍ନ ପ୍ରକାର ପ୍ରକଳ୍ପ କରିଥିଲେ ଓ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଉକ୍ତ ପ୍ରକଳ୍ପ ଉପରେ ବୁଝାଇଥିଲେ। ଏଥିରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ହାସଲ କରିଥିବା ଛାତ୍ରଛାତ୍ରୀମାନେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବେ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପାଢ଼ୀ କହିଛନ୍ତି। Bureau report, The Public Odisha.
ମୁଁ ଶ୍ରୀମତୀ ରିଙ୍କିରାଣୀ ପଣ୍ଡା, ଏହି ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ। ଆଜି ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ପ୍ରଦର୍ଶନୀ ହେଉଛି ବିଜ୍ଞାନ ଓ ସମାଜ ମଧ୍ୟରେ ଏକ ସଂଯୋଗ, ଯାହା ବିଜ୍ଞାନର ସଚେତନତା ସୃଷ୍ଟି କରିବା ସହିତ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ବୃଦ୍ଧି କରିଥାଏ। The main objective of this science exhibition is to develop scientific thinking and problem solving skills among the students. Actually ପିଲାମାନେ ଏହି ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ଯେଉଁ ସବୁ ପ୍ରୋଜେକ୍ଟ ତିଆରି କରନ୍ତି, ସେମାନେ ପ୍ରକୃତ ଜ୍ଞାନ ଅର୍ଜନ କରିଥାନ୍ତି। ଆଜିର ଏହି ବିଜ୍ଞାନ ପ୍ରଦର୍ଶନୀରେ ଆମ ବିଦ୍ୟାଳୟରେ ଅନେକ ପ୍ରକାରର ପ୍ରକଳ୍ପ ଦେଖିବାକୁ ମିଳିଛି, ଯେପରିକି ପରିବେଶ ସୁରକ୍ଷା, ସୋଲାର ଆଉ ବିଦ୍ୟୁତ ଶକ୍ତିର ସୁବିନିଯୋଗ ଏବଂ ମଶା ନିୟନ୍ତ୍ରଣକାରୀ, କେମିତି ଆମେ ଡ୍ରାଗନ ଫ୍ଲାଇକୁ ୟୁଜ କରିକି ମଶାକୁ ନିୟନ୍ତ୍ରଣ କରିବା, ଭଲ ପ୍ରୋଜେକ୍ଟଟି ଆସିଥିଲା। ତିନୋଟି ବିଭାଗରେ, ଯେପରିକି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଆଉ ସେକେଣ୍ଡାରୀ ସ୍ତରରେ, ତିନୋଟି ବିଭାଗରେ ଆମର 50ରୁ 56ଟି ପ୍ରୋଜେକ୍ଟ ଆସିଥିଲା। ଆଉ ସେଇ ପ୍ରୋଜେକ୍ଟ ମାନଙ୍କ ମଧ୍ୟରୁ ଆମର ବ୍ଲକ ସ୍ତରକୁ ନଅଟି ପ୍ରୋଜେକ୍ଟ ସିଲେକ୍ଟ ହୋଇଛି ଏବଂ ସେମାନେ ବ୍ଲକ ସ୍ତରକୁ, ନଅଟି ଛାତ୍ରଛାତ୍ରୀ ବ୍ଲକ ସ୍ତରକୁ ଚୟନ ହୋଇଛନ୍ତି।
ଯୋଉମାନେ ଯୋଉ
ମୁଁ ଉପଦେଶ ଦେବି ଯେ ସେମାନେ ଯୋଉ ପ୍ରୋଜେକ୍ଟ ଆଣିଛନ୍ତି, ବହୁତ ଭଲ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଆଉ କିଛି ଆମର ସାଇଣ୍ଟିଫିକ ସ୍କିଲ୍ ଆଉ କିଛି ଆଡ କରିଲେ ସେଥିରେ ଆହୁରି ଭଲ ହେଇପାରିବ ଏବଂ ସେମାନେ ଉପକୃତ ହେଇପାରିବେ।
ନମସ୍କାର, ମୋ ନାମ ଅର୍ଚିତା ସ୍ୱାଇଁ। ମୁଁ ନବମ ଶ୍ରେଣୀର ଛାତ୍ରୀ। ସରକାରୀ ଉଚ୍ଚ ବିଦ୍ୟାଳୟ କୁକୁଡ଼ାଖଣ୍ଡିର ମୁଁ ଛାତ୍ରୀ। ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା ଆମ ବିଦ୍ୟାଳୟରେ ଏବଂ ମୁଁ ମୋର ପ୍ରକଳ୍ପ ଆଣିଥିଲି। ମୋ ପ୍ରକଳ୍ପଟିର ନାମ ହେଉଛି ଅଟୋମେଟିକ ଡ୍ରେନେଜ କ୍ଲିନିଂ ସିଷ୍ଟମ ବା ସ୍ୱୟଂଚାଳିତ ଡ୍ରେନେଜ ସଫା କରିବା ବ୍ୟବସ୍ଥା। ଏହି ବ୍ୟବସ୍ଥାରେ ସହର ମାନଙ୍କରେ ହେଉଥିବା ଅସୁବିଧା ଗୁଡ଼ିକୁ ଇଏ ସମାଧାନ କରିପାରେ, ଯେପରିକି ଆମର ନାଳ ଗୁଡ଼ିକ ଅବରୋଧ ହୋଇଯାଏ କଠିନ ବର୍ଜ୍ୟବସ୍ତୁ ଦ୍ୱାରା। ଏଇ ମେସିନଟି, ଆମର ଅଟୋମେଟିକ ଡ୍ରେନେଜ କ୍ଲିନ୍ ମେସିନଟି ସେଇ କଠିନ ବର୍ଜ୍ୟବସ୍ତୁ ଗୁଡ଼ିକୁ ସଫା କରିଥାଏ। ଏହା ଦ୍ୱାରା ଆମର ସହର ଗୁଡ଼ିକ ସଫା ହୋଇପାରେ ଏବଂ ପରିବେଶ ଅନୁକୂଳରେ ଭଲ ରହେ।